ଝିଅ ପୁଅକୁ ଦେଖିଲା ଫୁଲିଲା, ପୁଅ ପିଲା ଝିଅକୁ ଲଦି ଦେଲେ ଝିଅ ପିଲା କେବଳ ଶୁଖିଲା। ପୁଅକୁ ଦେଖିଲେ ଝିଅ ଫୁଲିଲା, ପୁଅ ପିଲା ଲଦି ଦେଲେ ଝିଅ ଶୁଖିଲା। କିଏ ଲେଖିଛନ୍ତି? ଆଲୋ ମା, କି ସୁନ୍ଦର କଥା ଲୋ ଝିଅ। ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି। ଭାବ କାହିଁରେ ଅଛି ରେ କିଏ ଜାଣିଛି,
ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଆମର ଯୁବକ ସଂଘ ପିଲାମାନଙ୍କ ମଧ୍ୟରୁ ଜଣେ ଚିଠି ଲେଖିଛି। ଆରେ ପୁଅକୁ ଦେଖିଲେ ଝିଅ ପିଲା ଫୁଲିଲା, ପୁଅ ଲଦି ଦେଲା ପରେ ଝିଅ ପିଲା ଶୁଖିଗଲା। ଇଏ ଭାବ ପୁରାଣ କେଉଁ ସ୍ଥାନରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି।
କାହିଁରେ ଅଛି
ରେ କିଏ ଜାଣିଛି,
ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଆୟ ଜୟ ଜଗତର ବନ୍ଧୁ ହେ ଜଗତନାଥ, ହେ ହରି ଜଗତନାଥ,
ହଉ ହଉ
ହରି ତୁମ୍ଭ ନାମ ଗୋଟି କୁଡାକୁଛି ଭକତ।
ଲାଗିଯାଉ।
କାହିଁ ରାଜ୍ୟ କାହିଁ ନଗ୍ର ବୁଲି ଆସିଲି,
ହଉ ହଉ
ପ୍ରଭୁ ତୁମ୍ଭ ନାମ ଗାଇ ଗାଇ ଦିନ କାଟିଲି।
ଠିକ।
ହରି କେଉଁ ଜଳ ଦେଇ ଏବେ ଧୋଇବି ପାଦ, ହରି ପଦ୍ମ ଚରଣରୁ ପୁଣି ଗଙ୍ଗା ଉଦ୍ଭବ।
ହେଇ ହେଇ
ଇଏ କେଉଁ ପୁଷ୍ପ ଦେଇ ହେ ପୂଜିବି ତୋତେ, ପଦ୍ମ ଯାହାର ପ୍ରିୟ ଆସନ ସତୀ।
ହେଇ ହେଇ
ଆହେ ଯାହାଙ୍କ ପାଇଁ 33 କୋଟି ଦେବତା ଯାଇ ଅଗ୍ର ପୂଜିତ ନାମ ଦେଲେ କତହି। ଇଏ କେଉଁ ରୂପେ ଡାକି ବି ବୁଦ୍ଧି ମୋ ନାହିଁ, ମତେ ବାବୁ ମାନେ ପ୍ରଶ୍ନ ଏବେ କଲେ ରେ ଭାଇ। ଝିଅ ପିଲା ପୁଅ ପିଲାକୁ ଦେଖିଲା, ଆରେ ପୁଅ ପିଲାକୁ ଦେଖିଲା ପରେ ଝିଅର ଫୁଲିଲା। ଯେତେବେଳେ ପୁଅ ପିଲା ଦେଲା ଲଦିଣ, ବାବୁ ନାଗରୀ ରତନ ଶୁଖିଗଲା ରେ ଧନ। ମୋର ମା ମାଉସୀ ଲୋ ଦୁଃଖ କରିବ ନାହିଁ, ବାବୁ ମାନଙ୍କ କଥା ଲଣ୍ଡ ଭଣ୍ଡ ନୁହଇ। ମା ପାଚିଲା ପଣସ ରେ ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ମା ପଚାରିବା ଲୋକକୁ ଗୋ କେଡ଼େ ସହଜ, ମା ପଚାରିବା ଲୋକକୁ କେଡ଼େ ସହଜ, ମା ବୁଝାଇବାଟା କେତେ କଷ୍ଟ ମନ କୁହେ। ମା ସାଗର ଜଳକୁ କେ କଳି ପାରିବ, ଆକାଶଟା କେତେ ଅଙ୍ଗୁଳି କିଏ କହିବ। ମା କାହାର ମନକୁ ମୁଁ ମୋହିବି କେତେ, କେଉଁ ପୁରାଣରେ ଖୋଜି କହିବି ସତେ। ପୁଅ ପିଲାକୁ ଝିଅ ପିଲା ଦେଖିଲା, ଜନ ପ୍ରଜା ମୁଖରେ କେଡ଼େ ଅପମାନ ହେଲା। ଝିଅ ପିଲା ଯେତେବେଳେ ପୁଅ ପିଲାକୁ ଦେଖିଲା, ବାବୁ ଲାଜର କଥା ଝିଅ ପିଲା ଫୁଲିଣ ଗଲା। ମୋ ମା ମାଉସୀ ଲୋ ଦୁଃଖ କରିବ ନାହିଁ, ପୁରାଣ କଥା ଏବେ ଦେବି ବୁଝାଇ। ମୁଁ ଲଣ୍ଡ ଭଣ୍ଡ ପରି ସିନା ଦେଲେ ପଚାରି, ପୁରାଣ ଖୋଲିବି ଏବେ ଶୁଣ କିପରି। ମା ଶୁକଦେବ କହନ୍ତି ଶୁଣ ପରୀକ୍ଷିତ, ପ୍ରଭୁ ତୋ ଆଗେ କହିବି କୃଷ୍ଣ ଜନ୍ମ ଚରିତ। ମଥୁରାରେ କଳା କାହ୍ନୁ ଜନମ ହେଲି, ବସୁଦେବ ପୁଣି ଗୋପକୁ ନେଲେ। ଯେତେବେଳେ ବସୁଦେବ ଗୋପକୁ ନିଅନ୍ତି ବାବୁ, କଂସ ରାଜା ବନ୍ଦୀ କରି ରଖିଥିଲାଟି। ବାବୁ, ଅଚଳ ପଦାର୍ଥ ଚଳ ଚଞ୍ଚଳ ହେଲା, ଭଗବାନ ଦେବକୀ ଗର୍ଭେ ଜନ୍ମିଲେ होला। ବସୁଦେବ ମସ୍ତକରେ ଧରି ଯାଉଛି, 33 କୋଟି ଦେବତା ମାନେ ଚାହିଁଥିଲେ, 33 କୋଟି ଦେବତା ମାନେ ଚାହିଁଥିଲେ। ଆୟ କଂସର ପ୍ରତାପ ବାବୁ ଅଛି ବଢ଼ିଣୁ, ବାବୁ ଦେବତା ମାନେ ଚାହୁଁଛନ୍ତି କଂସ ମରଣ। ଅଚଳ ପଦାର୍ଥ ଚଳ ଚଞ୍ଚଳ ହେଲା, ବସୁଦେବ କୃଷ୍ଣଙ୍କୁ ମସ୍ତକେ ଧଇଲା। ଯେତେବେଳେ ଲୁଚି ଛପି ଯାଆନ୍ତି ପଳାଇ ବାବୁ, ଯେତେବେଳେ ଲୁଚି ଛପି ଯାଆନ୍ତି ପଳାଇ, ଇନ୍ଦ୍ର ବିବାଦ ହୋଇଲା ପ୍ରଭୁଙ୍କୁ ତହି। ଚାରି ମେଘ ରାଇ ସେ ତ ବର୍ଷଣ କଲେ, ଯମୁନା ଜଳ ପ୍ରଖରରେ ବହିଲେ। ସେତେବେଳେ ଯମୁନା ମନରେ କରୁଛି ବିଚାର, ଭଗବାନ ଜନ୍ମ ହେଲେ ମର୍ତ୍ତ୍ୟପୁର। ଯମୁନା ଜଳରେ ବସୁଦେବ ଯାଉଛି, ବେଳକୁ ବେଳ ବସୁଦେବ ହେ ଡରନ୍ତି, ବୋଲନ୍ତି ତହି କିପରି ପାରି କରିବି ଶିଶୁକୁ। ବସୁଦେବକୁ ଯେତେବେଳେ ବାବୁ ପ୍ରଖର ହୋଇଛି, ଆଣ୍ଠିଏ ପାଣିରୁ ଅଣ୍ଟା ଭାଗ ବୁଡ଼ିଛି, ମସ୍ତକରେ ଅନ୍ତି ଦେବ ନାରାୟଣ, ବେଳକୁ ବେଳ ଜଳ ପ୍ରସ୍ଫୁଟିତ ଜାଣ। ପୁଅ ପିଲା ବୋଇଲେ ରେ ଶ୍ରୀ ନାରାୟଣ, ଭଗବାନଙ୍କୁ ଦେଖିଲା ପରେ ହେ ଯମୁନା ଜଳ ଜାଣ। ଯମୁନା ଜଳରେ ବାବୁ କନ୍ୟା ହୋଇଲା, ଭଗବାନଙ୍କୁ ଦେଖି କରି ବେଳକୁ ବେଳ ଫୁଲିଲା। ପ୍ରଖର ପ୍ରଖର ଜଳ ତାର ଯାଉଛି ଫୁଲିଣ, ବସୁଦେବ କଣ୍ଠ ଭାଗକୁ ଲାଗିଲା ଯାଇଣ। ଯେତେବେଳେ ଜଳ ଫୁଲି ଫୁଲି ବାବୁ କଣ୍ଠ ଭାଗ ଗଲା, ଇଏ ତୁଣ୍ଡ ପର୍ଯ୍ୟନ୍ତ ବସୁଦେବଙ୍କ ହେଲା। ପୁଅକୁ ଦେଖି ରେ ଝିଅ ଫୁଲିଛି, ଇଏ ଝିଅ ପିଲା ଯେତେବେଳେ ପୁଅକୁ ଦେଖିଛି, ବେଳକୁ ବେଳ ତାର ଫୁଲି ଆଇଛି। ଜଳ ପ୍ରଖର ଫୁଲି ଫୁଲି ଆସିଲା, ପୁଅ ପିଲା ଲଦି ପଡ଼ିଲା ପରେ ଝିଅ ପିଲା ଶୁଖିଗଲା। ଭଗବାନଙ୍କର ଚରଣ ଯେତେବେଳେ ବାଜିଛି, ବସୁଦେବ ତୁଣ୍ଡକୁ ଯେତେବେଳେ ଜଳ ବାଜିଲା, ଜଳ ବାଜିବାରୁ ଭଗବାନଙ୍କର ପାଦ ଲାଗିଲା। ଭଗବାନଙ୍କର ପାଦ ଯେତେବେଳେ ଜଳକୁ ଲାଗିଛି, ପୁଅ ପିଲାର ବାଜିବାରୁ ଝିଅ ପିଲା ଶୁଖିଛି। ଇଏ ଲେଖାରେ ବାବୁ ମତେ ଥିଲୁ ପଚାରି, ହେଲା କି ନ ହେଲା ମତେ କହିବୁ ଫେରି। ମୁଁ ନାଚୁଥିବି ସଭାରେ ରେ ଗୁଣମଣି, ମୋ ହାସ୍ୟ ରସ କଥା ଏବେ ନ କହିଲି ପୁଣି, ମୋ ହାସ୍ୟ ରସ କଥା ଏବେ। ମା ଟିକେ କରତାଳି ମାର, ମାର ଟିକେ କରତାଳି, ବାମାନେ କରତାଳି ମାର, ମାର ଟିକେ କରତାଳି ମାର। ବାବୁରେ କରତାଳ ବୋଇଲେ କରତାଳ ନ ମାରୁଛ, ହୁଳ ହୁଳି ଦିଅ ବୋଲେ ମା ମାନେ ମୁହଁ ବୁଲଉଛ। ମା ଆଲେ ଗାୟକ କହିଲେ କାହିଁକି ଦେବା ହୁଳ ହୁଳି, ଆମ ଦାନ୍ତ ପାଟି ଦୁଶିବ ଗାଁରେ ବୋଲି। କରତାଳ ମାରିଲେ ଗାୟକ ମାନଙ୍କର କଥାକୁ ନ ମାନି। ବାପୁରେ କଣ ନେବ ସଭାକୁ ଆସିଅଛ ବସିતુଲି। ଆଏ ହରି ବୋଲ କରତାଳ ଯୋ ସ୍ଥାନେ ବାଜିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୂର ହୋଇଯିବ। ରାମ ନାମ ହରି ନାମ ଯୋ ସ୍ଥାନେ ହେବ, ହୁଳ ହୁଳି କରତାଳି ବାଜିଲେ ପାପ ଯିବ। ମାଲୋ ମାଉସୀ କଥାକୁ ତମେ ଥିବ ଶୁଣିଲ, ଆସିଅଛ କର୍ଣ୍ଣରେ ଶୁଣିବାକୁ ରାମ ନାମ।
ଆସିଛ ଧାଇଁ, ରାମ ନାମ ଶୁଣିଲେ ପାପ ଯିବ ପଳାଇ। ଯଦ୍ୟପି ତମେ ରାମ ନାମ ଯେତେବେଳେ ଶୁଣିବ, ହୁଳହୁଳି କରତାଳ ଦେଲେ ପାପ ଛାଡ଼ିବ। ଯଦ୍ୟପି ହୁଳହୁଳି କରତାଳି ମାରିବ ନାହିଁ, ଯଦ୍ୟପି ହୁଳହୁଳି କରତାଳି ମାରିବ ନାହିଁ, ଗଲା ବେଳକୁ କିଶୋରେ ନେବ ରେ ଭାଇ। ପୁଣ୍ୟ ଶୁଣିବ, ରାମ ନାମ ଗୋଟିକ ବାବୁରେ କର୍ଣ୍ଣେ ଶୁଣିବ, କରତାଳି ନ ମାରିଲେ ବାବୁ ପାପକୁ ନେବ। ଗଲା ବେଳକୁ ରେ ପାପ ଛାଡ଼ିବ ନାହିଁ, କରତାଳି ହୁଳହୁଳି ଦେଲେ ପାପ ଯିବ ଯେ ତହିଁ। ତେଣୁ କରତାଳି ହୁଳ ଟିକେ ପଡୁ, ପଟିଏ କରତାଳି। ଧନ୍ୟବାଦ। ଆସିଛ ମା। ସଦା ସର୍ବଦା ଭଗବାନ କହିଛନ୍ତି, ପାଦ ପବିତ୍ର ଯଦି ପୁଣ୍ୟଧାମ, ହସ୍ତ ପବିତ୍ର ଯଦି ଦାନ କର୍ମ, ଜିହ୍ବା ପବିତ୍ର ଯଦି ରାମ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, କର୍ଣ୍ଣ ପବିତ୍ର ଯଦି ରାମ ନାମ, ମୁଖ ପବିତ୍ର ଯଦି ହରି ନାମ, ହସ୍ତ ପବିତ୍ର ଯଦି ଦାନ କର୍ମ। ଏ ହସ୍ତ ଟେକି ଦାଣ୍ଡକୁ ଆସିବା ଭିକାରୀ, ହସ୍ତ ଟେକି ଗୋଟେ ଗୁରୁ ବ୍ରାହ୍ମଣକୁ ଯଦ୍ୟପି ଯିଏ ଟଙ୍କେ କିମ୍ବା 5 ଟଙ୍କା ଦାନ କରନ୍ତି, ବେଦ ଲେଖିଗଲେ ସେଇ ପୁତ୍ରର ସଦା ସର୍ବଦା କଲ୍ୟାଣ ହେବ। ତେଣୁ ସେଇ ଗଜାନନକୁ ନିବେଦନ କରୁଛି, ଆଇଏ ଜୟ ଗଜାନନ ହେ ଗୌରୀ ନନ୍ଦନ, ଆୟ ଜୟ ଗଜାନନ ହେ ଗୌରୀ ନନ୍ଦନ, ହରି ତବ ପଦାମ୍ବୁଜକୁ କରେ ନିବେଦନ। ଆଏ ପୃଥୁଳ ଓଦର ଅମୃତ ଲଡୁ କର, ଫାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର ଧାର। ଆଚ୍ଛା,
ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତମ କପାଳେ ସିନ୍ଦୁର ଗାର।
ଆୟ ବଟ ବିଟପ ମୂଳେ ପୂର୍ବ ମୁଖ ହୋଇ, ହରି ବଟ ବିଟପ ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଆହେ ଦଣ୍ଡ କରେ ଖଣ୍ଡ କଲେ ଅକ୍ଷିଣ ଦ୍ୱାରେଣ, ତବ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଆଚ୍ଛା, ଆହେ ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲି, ଗଳାରେ ଯୋଡ଼ିଲେ, ଗଜାନନ ବୋଲି ନାମ ଗିରି ସୋରେଲେ, ପୟରେ ପୂଜିଲେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନ କାରି ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ହଉ ହଉ। ଲାଗି
ଆଏ ବିଦ୍ୟା ଅର୍ଣ୍ଣବର ତୁମେ ଅଟନାଉରି, ହରି ବିଦ୍ୟା ଅର୍ଣ୍ଣବର ହେ ଅଟନାଉରି, ମୁଁ ବିଦ୍ୟା ଅର୍ଣ୍ଣରେ ଭାସୁଛି କରିବ ପାରି।
ଧୀରେ ଧୀରେ।
ଆଏ ବିଦ୍ୟା ଅର୍ଣ୍ଣବର ତୁମେ ଅଟନାଉରି, ମୁଁ ବିଦ୍ୟା ଅର୍ଣ୍ଣରେ ଭାସୁଛି କରିବ ପାରି।
ହଉ ହଉ।
ହରି ଏ ବିଦ୍ୟା ଅର୍ଣ୍ଣରୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବୈଜୟନ୍ତୀ। ମୁଁ ଏତିକି କରେ ବିନତି ଗଣପତି, ମୁଁ ଏତିକି କରେ ବିନତି। ଆଚ୍ଛା, ଆପଣ କାହା ଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ?
କାହାର ମାଇପ?
ତମର କଣ ଯାଉଛି କି?
ୱାଚମ୍ୟାନ ପରା।
ୱାଚମ୍ୟାନ ନା ଭୂତ।
ଆପଣ ଟିକେ ପରିଚୟ ଦେଇପାରିବେ କି ମା?
ଆରେ ନାହିଁ।
ଗେଲା ଝିଅ।
ରତିହର।
ଆଗ କାହାର ସୁନାଗରୀ?
ଆଙ୍କର।
ଓ ଏ ଘୋଡ଼ା ମୁହାଁର।
ଆଗ କାହାର ସୁନାଗରୀ?
ଆଙ୍କର।
ଆରେ ଦିଶେ ଚନ୍ଦ୍ରମା ପରୀରେ କାହାର ସୁନାଗରୀ, ଦିଶେ ଚନ୍ଦ୍ରମା ପରୀରେ କାହାର ସୁନାଗରୀ, ଦିଶେ ଚନ୍ଦ୍ରମା ପରି କାହାର
ସୁନାଗରୀ, ଦିଶେ ଚନ୍ଦ୍ରମା ପରେ କାହାର ସୁନାଗରୀ।
ଆଚ୍ଛା, ଚନ୍ଦ୍ର ଆଲୋକରେ ମା ଜଗତ ଆଲୋକ।
ଆଚ୍ଛା।
ଏ ମା ଚନ୍ଦ୍ର ଆଲୋକରେ ଗୋ ଜଗତ ଆଲୋକ।
ହଁ ହଁ।
ଆଗ ତୁମ ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳିରେ କାହାର ଦିଶେ ଚନ୍ଦ୍ରମା ପରୀରେ କାହାର ସୁନାଗରୀ।
ସୁନାଗରୀ,
ଆଚ୍ଛା,
ଦିଶେ ଚନ୍ଦ୍ରମା ପରେ କାହାର ସୁନାଗରୀ, ଦିଶେ ଚନ୍ଦ୍ରମା ପରେ କାହାର ସୁନାଗରୀ।
ମଣିମା, ଜଗତରେ ଯେତେ ନାଗରୀ, ଜଗତରେ ଯେତେ ନାଗରୀ, ତୋ ରୂପକୁ ନୋହିବେ ଶରୀରେ ନୂଆ ନାଗରୀ।
ଜଗତରେ ଯେତେ ନାରେ, ତୋ ରୂପକୁ ନୋହିବେ ଶରୀରେ ନୂଆ ନାଗରେ।
ଆଚ୍ଛା, ଜଗତ ମୋହିନୀ ଏ ନବକାମିନୀ।
ଆଚ୍ଛା।
ମାଲୋ ଜଗତ ମୋହିନୀ ଏ ନବକାମିନୀ, ତୁମ ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳିରେ କାହାର
ହଁ ହଁ।
ସୁନାଗରୀ,
ଦିଶେ ଚନ୍ଦ୍ରମା ପରୀରେ କାହାର ସୁନାଗରୀ। ଆଚ୍ଛା, ଦିଶେ ଚନ୍ଦ୍ରମା ପରୀରେ କାହାର
ସୁନାଗରୀ, ଦିଶେ ଚନ୍ଦ୍ରମା ପରେ କାହାର ସୁନାଗରୀ।
ମା, ନାରୀ ଅଟେ ବିଜୁଳି ବତୀ, ନାରୀ ଅଟେ ବିଜୁଳି ବତୀ, କି ସୁନ୍ଦର ମୁଖର ଜ୍ୟୋତିରେ ହରାଏ ମତି। ଆହା, ନାରୀ ଅଟେ ବିଜୁଳି ବତୀ, କି ସୁନ୍ଦର ମୁଖର ଜ୍ୟୋତିରେ, ଆହା, ନାରୀ ଅଟେ ବିଜୁଳି ବତୀ। ମା, ଆଚ୍ଛା, ଚାହିଁ ତ ବଚନ ମା ହଜୁଅଛୁ ଜ୍ଞାନ।
ହଁ। ହଁ।
ଇଏ ମା ଚାହିଁ ତ ବଦନ ହଜୁଅଛି ଜ୍ଞାନ।
ଆଚ୍ଛା।
ତତେ ଛୁଇଁଲେ ମାରିବ ବିଜୁଳି କାତି କାହାର ନୂଆ ଗୋରି, ତତେ ଛୁଇଁଲେ ମାରିବ ଲୋ ବିଜୁଳି ପରି କାହାର ନୂଆ ଗୋରି। ଆଚ୍ଛା, ତତେ ଛୁଇଁଲେ ସରିବ ନିଜର ଶିରି କାହାର ଦିଶେ ଚନ୍ଦ୍ରମା ପରୀରେ କାହାର। ମା, ଶୁଣି ତୋର ମୃଦୁ ବଚନ, ଶୁଣି ତୋର ମୃଦୁ ବଚନ, ହଜି ଯାଏ ମୋହର ଜ୍ଞାନରେ ନାରୀ ରତନ।
ମୃଦୁ ବାଚନ ହଜି ଯାଏ ମୋହର ମନରେ ରାମ ରତନ। ମୃଦୁ ବାଚନ ହଜି ଯାଏ ମୋହର ମନରେ ରାମ ରତନ।
ମା, ଆଚ୍ଛା, ଶୁଣି ତୋ ବଚନ ମା ହରିକୃଷ୍ଣ ଦିନ।
ହଁ। ଆଚ୍ଛା।
ମା ଗୋ, ଶୁଣି ତୋ ବଚନ ହରିକୃଷ୍ଣ ଦିନ।
ହଁ ହଁ।
ଆଗ ପଚାରୁଛି କହ କାଶୁ କୁମାରୀ କାହାର
କାହାର ସୁନାଗରୀ,
ଦିଶେ ଚନ୍ଦ୍ରମା ପରୀରେ କାହାର ନୂଆ ଗୋରି। ଆଚ୍ଛା,
ପରେ କାହାର ସୁନାଗରୀ, ଦିଶେ ଚନ୍ଦ୍ରମା ପରେ କାହାର ସୁନାଗରୀ, ଦିଶେ ଚନ୍ଦ୍ରମା ପରେ କାହାର ସୁନାଗରୀ।
ମା, ଆପଣ ନାମ ଗ୍ରାମ କହିବେ କି ନାହିଁ ମା?
ଆରେ ନାହିଁ।
ମତେ
ତମକୁ ନାହିଁ।
ତାଙ୍କୁ
ହଁ।
କି ଗୋ, ତାଙ୍କୁ ହଁ କରୁଛ, ମତେ କି ପାଇଁ ନାହିଁ କରୁଛ ଲୋ ମା?
ତମେ ବୁଢା ହେଇଗଲଣି।
ହଉ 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 ହଇଲ।
ଯେତେ ବୁଢା ସେତେ ନୋଡାଲ।
କଣ?
ପଇସା ପତ୍ର।
କଣ ହବ କି?
ମାଙ୍କଡ କଣ ବୁଢା ହେଇଗଲା ଗଛ ତଳେ ଛାତ ବୋଇଲ?
ମା,
ଯେତେ ବୁଢା ସେତେ ନୋଡା।
ହଁ।
ତମେ ନାମଗ୍ରାମ କହିବ ନାହିଁ।
ଆରେ ନାହିଁ।
ମୋ ମା ମାନେ କଥାଟାକୁ ଶୁଣିଥିବ। ଆଜି ସଭାରେ ଗୋଟେ ଝିଅ କହୁଛି ତମକୁ ନାହିଁ ତାକୁ ହଁ।
ହଁ।
ଓଡ଼ିଆ ଭାଷା କହିଲା ବାପରେ, ଓଡ଼ିଆ ଭାଷା କହୁଛି ତମେ ବୁଢା ହେଇଗଲ।
ମାମୁଁ।
ଇଂଲିଶ ୱାର୍ଡ କହୁଛି ରିଜେକ୍ଟ ଡେଟ୍ ଫେଲ ହେଇଗଲା।
କମ୍ପାନୀ ତମକୁ ରିଜେକ୍ଟ କରିଦେଲା।
ମା, ସମାଜ ପାଇଁ ଗୋଟିଏ କଥା କହିବି। ଆଜି ନାଟକ ଦେଖୁଛ ମା, ଟଙ୍କା ଦେଇ ନାଟକ ଆଣିଛନ୍ତି ବାବୁ। ଆମର ଚୈତ ବାବୁ ସହିତ ଆମର ସାହିରେ ଯେତେ ଅନୁଷ୍ଠାନର ଯୋଉ ସଭ୍ୟମାନେ ଅଛନ୍ତି ବା ଆମର ଯୁବକ ସଂଘ ପିଲାମାନେ ଏ ଯୋଉ ନାଟକକୁ ଆଣିଛନ୍ତି, କଣ ଶିକ୍ଷା ଦେବେ ଏ ନାଟକରେ?
କଣ?
ଶିଖିବା, ଶିଖେଇବା, କହିବା, କୁହାଇବା, ଚାରିଟା କଥା। ଗୋଟେ ଝିଅ କହୁଛି ତମକୁ ନାହିଁ ତାକୁ ହଁ।
ହଁ।
ଓଡ଼ିଆ ଭାଷା କହିଲା ତମେ ବୁଢା ହେଇଗଲ। ଇଂଲିଶ ୱାର୍ଡ ହଉଛି ରିଜେକ୍ଟ ଡେଟ୍ ଫେଲ ହେଇଗଲା। ମୋ ଡେଟ୍ ପୁଣି ଫେଲ ହେଇଗଲା। ମା, ନୀତି ବାକ୍ୟ ଲେଖା ଅଛି, କାହାକୁ ନିନ୍ଦା କଲେ କଣ ମିଳିବ?
କଣ ବୋଲି? କାହାକୁ?
ଆଲୋ ବ୍ରାହ୍ମଣ ନିନ୍ଦା କରିଲେ ମାଲୋ ଧର୍ମ ନାଶ ଯାଏ, ମା ଗୁରୁକୁ ନିନ୍ଦା କରିଲେ ମା ବିଦ୍ୟା ପ୍ରାପ୍ତି ନୁହେଁ। କାହାକୁ ନିନ୍ଦା କଲେ କଣ ତମର ଅବଶ୍ୟ?
ହଁ ହଁ।
ଗେଲା ଝିଅ, ଆଲୋ ସୁବର୍ଣ୍ଣ ନିନ୍ଦା କରିଲେ ଦାରିଦ୍ର୍ୟର ବାଧା, ଜଳକୁ ନିନ୍ଦା କରିଲେ ମା ଅନ୍ନକୁ ନିନ୍ଦା କରିଲେ ଗର୍ଭ ସଦା କ୍ଷୁଧା।
ପ୍ରତିହାର।
ଏ ଯୋ ଅନ୍ନକୁ ନିନ୍ଦା କଲେ କେବେ ହେଲେ ମଣିଷର କ୍ଷୁଧା ଯିବ ନାହିଁ।
ହଁ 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 ହଁ।
ଜାଣିପାରୁଛ ମା? ଆଉ ଗୋଟିଏ ପଦ କହିବି, ଆଉ ଗୋଟିଏ ପଦ କହିବି ମା।
କଣ? କଣ? ହଁ
ଆଲୋ ଜଳକୁ ନିନ୍ଦା କରିଲେ ତୃଷା ହୁଏ ନଷ୍ଟ, ଏତେ ଏତେ ନିନ୍ଦାରେ ମା ପାଏ ଯହୁ କଷ୍ଟ। ଯାହା ଲେଖିଛନ୍ତି ଆମର ବିଷ୍ଣୁ କେଶରୀ।
ହଁ ହଁ।
ଆଉ କାହାକୁ ଆଶ୍ରିତ କଲେ କଣ ଚଳିବ?
କାହାକୁ?
ଆଲୋ ମାତାକୁ ନିନ୍ଦା କରିଲେ ମା ମାତା ସିନା ଜାଣଇଲୋ ଇଏ ପୁତ୍ରର ବେଦନା, ମା ବାନ୍ଧ ନାରୀ କି ଚିହ୍ନିବ ଇଏ କୁଟୁମ୍ବ କାନ୍ଦଣା। ମା ଜାଣିବ କୁଟୁମ୍ବର ବେଦନା।
ହଁ ହଁ।
ଗେଲା ଝିଅ,
ପ୍ରତିହାର।
ଆଲୋ ପକ୍ଷୀ ସିନା ଜାଣଇଲୋ ଇଏ କେତେ ପତ୍ର ଡାଳ, ମା ପିତା ସିନା ଜାଣଇ ଗୋ ଇଏ କୁଟୁମ୍ବ ବିକଳ। ସତ ନା ମିଛା ଆଜ୍ଞା?
ହଁ ହଁ।
ମା, ଆଗୋ ମୀନ ସିନା ଜାଣଇଲୋ କେତେ ଗହ୍ୟ ପାଣି, ମା ଗୁରୁ ସିନା ଜାଣଇ ଗୋ ଏ ଶିଷ୍ୟର କାହାଣୀ। ତମେ ହଉଛ ଶିଷ୍ୟ, ମୁଁ ହେଉଛି ତମର ଗୁରୁ।
ଗୁରୁ।
ତମେ କାହିଁକି ଆସିଛ, କଣ ଦରକାର, ମତେ ପଦେ ଗେଲରେ ପଚାରୁଛି ମା, ତମେ କହିଦଅ, ତମେ କୁହ ମା।
ହଁ। କଣ ଦବ ନା?
ଆହୁରି କଣ ନବୁ ମା? କହଲୋ ମା, କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ
ଶ୍ରଦ୍ଧାରେ ପଚାରୁଛ ନାମ କୁମର ନାମ।
କହିଲେ କି କରିବେ ଇନ୍ଦ୍ର କୁମାର, ରାମ କହିଲେ କି କରିବେ କୁନ୍ଦ୍ର କୁମାର, କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ଶରଧାରେ ପଚାରୁଛ ନାମ କୁମର, କୁମର କେତେ ଶରଧାରେ ପଚାରୁଛ ନାମ କୁମର।
ନାମକୁ ମୋର
ପ୍ରତିହାର।
ମା।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ମୋର ନାମଗ୍ରାମ କୁହାଯିବ ନାହିଁ।
ହଁ,
ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ତମେ କିଛି କରିପାରିବନି, ସେ ବି ଚାହିଁଲେ କିଛି କରିପାରିବେ।
ହଁ, ତମେ ରାମ୍ପି ପାରିବନି କି ତାଙ୍କେ କୁଣ୍ଡେଇ ପାରିବେନି।
ଆଚ୍ଛା ମହାପ୍ରଭୁ, ସେ କହିଲେ ଆପଣଙ୍କର ବାବୁ କିଛି କରିପାରିବେନି କି ମୁଁ ମଧ୍ୟ କିଛି କରିପାରିବି ନାହିଁ।
ଏତେ ତାର ସାହସ।
ହଁ,
ଆଚ୍ଛା ନିରୀକ୍ଷକ, ତାହେଲେ ତୁମେ କଣ କରିବ ଜାଣିଛ?
କଣ କରିବି?
ଏ ନିରୀକ୍ଷକ, ଥାନାରେ ଭରେଇ ଦବ। ଥାନା ଥାନା ଭରିବ ନିରୀକ୍ଷକ।
ଆଲୋ ଝିଅ, ଆଲୋ ଥାନା ଥାନା ଥାନାରେ ଭରି କରିଦେବେ।
ଏଇ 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 ଖାନା ଖାନା ଖାନା, ଆମେ ତ ଏବେ ଖାଇକି ଆଇଲୁ, ଭାତ ଡାଲି ତରକାରୀ, ଆଉ ମାତ୍ର କ୍ଷୀରି କରୁନାହାନ୍ତି।
ମା, ଆଲୋ ଖାନା ନାହିଁ, ପୁଲିସ ଥାନା।
ଆଉ ଫୁଲି ନାଇଁ ରେ ଡର
ଏ ଥାନାକୁ ମୋର ନାହିଁ ରେ ଡର, ଥାନା।
ଥାନା ଏକା ମୋର ଘର, ଥାନାକୁ ମୋର ନାହିଁ ରେ ଡର, ଥାନା ଏକା ମୋର ଘର। ଯେଉଁ ଡିଏସପି କରିଲେ ବନ୍ଦୀ, ଯେଉଁ ଡିଏସପି କରିଲେ ବନ୍ଦୀ, କାହାକୁ ନାଇଁ ଖାତର। କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ପ୍ରତିହାର।
ମା,
ଏଇ ଅଞ୍ଚଳର ଚାନ୍ଦପୁର ଥାନାର ସବୁ ଏସପି ଡିଏସପି ସବୁ ଆମ ନିଜ ଲୋକ।
ଏଇ ଅଞ୍ଚଳର
ମୁଁ କାହାରିକୁ ଖାତିରି କରେନି, ଯେହେତୁ ସବୁ ମୋ ବା ହାତର, ଖାଲି ହାତର ନୁହଁ, ବା ହାତର ଏଇଥିବ।
ତୋ ବାପା ଘଇତାର।
ମା, ତୁ ଯୋଉ ଦେଖେଇଲା ପରି ହଉନୁ ହେଡ଼ି, ଏମିତି ଶିକ୍ଷା ଦିଆ ହବ ଯେ ପଳେଇବୁ ବୋପା ଘରକୁ ଲୋ।
ଏ କେଉଁ କରି ମତେ ତ ଏମିତି ନହେଲେ ଭଲ ଲାଗୁନି। ଆଉ
ଆଜ୍ଞା, ଏଇ ଯୋଉ ଚାନ୍ଦପୁରରେ ଥାନା ଅଛି କି ବାବୁ? ନାଇଁ, ଦିଗପହଣ୍ଡି ଥାନା।
ଫାଣ୍ଡି ନାଇଁ।
ଏ ଚାନ୍ଦପୁରରେ ଫାଣ୍ଡି ଥାଇପାରେ, ଫାଣ୍ଡିରେ ଥିବ କେବଳ ମାତ୍ର ଜଣେ ଏସ୍ଆଇ ଥିବ।
ହଁ,
ଆଲୋ ଥାନାରେ ଥିବ ଆଇଆଇସି। ମା, ତୁ ଜାଣିନୁ, ଦିଗପହଣ୍ଡି ଥାନା ଥାନା ଥାନାରେ ଭରି କରିଦେବେ।
ବାଲା କିଛି କରିପାରିବେନି ଆମ ହାତର।
ହଁ,
ସବୁ ତ ଆମ ବା ହାତର।
ହଁ ମାମୁଁ, ମାମୁଁ,
ମାମୁଁ, ଥାନାରେ କଣ ହଉଛି
ଏଇ ଥାନାରେ କଣ ହଉଛି ଜାଣିନୁ?
ଜାଣିନି।
ଜାଣିନୁ? ଦେଖେ, ଥାନାରେ ଗୋଟେ ଅନ୍ଧାର ଘରଟି ଥିବ, ତା ଆଗରେ ଗୋଟେ ହୁଗୁଳା ପ୍ୟାଣ୍ଟ ପିନ୍ଧିକିରି ଗୋଟେ କଳା ଲାଠି ବାଟି ଧରିକିରି ଠିଆ ହେଇଥିବ।
ତାପରେ ତାପରେ
ତୋ ହାତ ଧରିକିରି ସେ ଘର ଭିତରକୁ ନେବେ, ଗନ୍ତାପଟି ପାରିଦେବେ, ଲାଇଟ ଲିଭେଇ ଦେବେ।
ତାପରେ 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 ଆଉ କଣ ଜାଣିଛ?
ତାପରେ କଣ ହବ ମୁଁ ଆଉ ଜାଣି।
ଆଚ୍ଛା ନିରୀକ୍ଷକ,
ଆଲୋ ଥାନା ଥାନା ଥାନା।
କାଇଁ କଲେକ୍ଟର କଣ ତମ ବଡ ଜଇଁ କି?
ଆଲେ
ସେ ହଉଛି ଆମ ନିଜ ଲୋକ।
ଓ ନିଜ ଲୋକ।
ହଁ,
ଆଲୋ ମା, ଆଲୋ ଝିଅ,
କଣ
ଆଲୋ ବୀରବର ଅର୍ଜୁନ କହିଲେ କଲେକ୍ଟରକୁ କହିକି ତାଙ୍କୁ ଶୁଳିରେ ବସେଇ ଦିଅ। ଶୁଳି ଶୁଳି ଶୁଳି।
ଏଇ ଶୁଣିଲା ନୀତି, ମୁଁ ଦୋଳି ଖେଳୁଛି।
କିଏ ପେଲୁଛି?
ଅର୍ଜୁନ ରଜ ଦିନ
କେବେ? ରଜ ବାସିରେ ପେଲୁନି?
ନାଇଁ, ତା ବୋଉ ଗାଳି କରୁଛି।
ଏ ବର୍ଷ ଗୋଟେ କାମ କର, ଏ ବର୍ଷ ରଜରେ ଆମ ବାରିପଟେ ମୁଁ ଦୋଳି ବାନ୍ଧିଥିବି, ସେଇଠିକି ପଳେଇ ଆସ, ବସିବ, ମୁଁ ତମକୁ ଦିନ ରାତି ପେଲିବି।
ଆଉ ପେଲନ
ଆଉ
ମା, ଆଲୋ ଫାଶୀ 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 ଦିଆହବ।
ଫାଶୀ ଇଲେ ବୋଉ ଫାଶୀ।
ଫାଶୀ ଯଦି ଦେଇପାରିବ ଦିଅନ୍ତୁ ବୀର, ଫାଶୀ ଯଦି।
ଦେଇପାରିବ ଦିଅନ୍ତୁ ବୀର ବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀର ବର। ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ଜାଣିଛି ମୁଁ ମୋଟା ଡଉରିଆରେ।
ହଇରେ ବେ, ଏ ଡଉରିଆଟା କୋଉଠୁ ଆଣିଥିଲୁ?
ଆଜ୍ଞା। ଏଇଟା ଗୌରୀ କାମାକ୍ଷରେ ଆଣିଥିଲା ଆଜ୍ଞା।
କେତେ ପଡିଥିଲା?
ଏଇଟା 5051 ଟଙ୍କା।
ତତେ କେତେ ଥର ମାରିଲା?
ମତେ 4-5 ଥର ମାରିଲା।
ହେଲେ ତୋ ପାଖରେ ଡଉରିଆ ଅଛି?
ମୋ ପାଖରେ କାମ ଦେଲା।
ହେଲେ ଅର୍ଜୁନକୁ?
ଅର୍ଜୁନ 7-8 ଥର ମାରିଦେଲା ଆଜ୍ଞା।
ହେଲେ କି ଭଲ ଭାବରେ
ଭଲ ହବ। ଏ ଡଉରିଆଟା ନେ, ଟିକେ ଘରା ଘରି କରିକିରି ଏକ ନମ୍ବର ଗାଈ କ୍ଷୀରରେ ଟିକେ ଢୁକୁଡ଼ି ପିଇ ଦବୁ, ପିଇ ଦେଲେ ତୋର ଆକାଶରେ ବିଶ୍ୱାସ।
ମା,
ବୋଧ ବୋଧ।
ଶିର କମଳକୁ ଛେଦନ କରି।
ମା ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନ ଛଡା।
ହଁ। ସୁଦ୍ଧା ଅର୍ଜୁନ ଛଡା।
ଅର୍ଜୁନ ଛଡା ଯେତେ ଲୋକ ନାଚ ଦେଖୁଛନ୍ତି ଦାମଡ଼ା, ଆଉ ମୁଁ ହଉଛି ଷଣ୍ଢ।
କି ଷଣ୍ଢରେ?
ହରିୟାଣା।
ହେଲି ହରିୟାଣା ଷଣ୍ଢ।
ଷଣ୍ଢ ଭଳିଆ ଦେଖାଯାଉଛୁ।
ହଁ।
ଷଣ୍ଢ ଭଳିଆ ଦେଖାଯାଉଛୁ।
ଦଉଛି ନା ନାଇଁ?
ବୋଇବାରେ ଭାଙ୍ଗି ଦଉଛୁ।
ହଁ।
ପୁଅ ଖନ୍ଦ ଖାଇପାରୁନୁ।
ମାତ୍ର ସମସ୍ତର ଅଟା ଭାଙ୍ଗୁଛି, ଖନ୍ଦ ଖାତି ଯେ ତୁଣ୍ଟାକୁ ବାନ୍ଧି ଦେଇଛି ମୋ ମୁହଁରେ।
ହଁ।
ବ୍ୟତୀତ ଅନ୍ୟ କାହାରିକୁ ମୋର ନାମଗ୍ରାମ କୁହାଯିବ ନାହିଁ। ହଁ।
ଏକା ଅର୍ଜୁନ କହିବ?
ଏକା ଅର୍ଜୁନଙ୍କୁ।
ଠିକ।